ସରକାର ଖାଦ୍ୟ ସୁରକ୍ଷା ଆଇନ ବଣ୍ଟନ ବ୍ୟବସ୍ଥାର ସ୍ୱଚ୍ଛତା ଉପରେ ଚାରିଆଡ଼େ ଡିଣ୍ଡିମ ପିଟୁଥିବା ବେଳେ ରାଜ୍ୟର କିଛି ରିଟେଲରମାନେ ରାସନ ସାମଗ୍ରୀଗୁଡ଼ିକ ବିଭିନ୍ନ ଆଳରେ ଆତ୍ମସାତ କରିବା ଥମୁନାହିଁ। ସୂଚନା ଅନୁସାରେ ବସ୍ତା ବ୍ଲକ ଅନ୍ତର୍ଗତ ପତ୍ରଝୋଡ଼ା ଗ୍ରାମ ପଞ୍ଚାୟତର ରିଟେଲାର କବିତା ସାହୁ, ସେକ୍ରେଟାରୀ ଜୟ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀ କରଞ୍ଜିଆ, ବିଭିନ୍ନ ଉପାୟରେ ଗରିବ, ଖଟିକିଆ, ଆଦିବାସୀ, ଭିନ୍ନକ୍ଷମ, ହରିଜନ, ମୃତ ଭୂତ କାର୍ଡ ଗୁଡ଼ିକର ରାସନ ସାମଗ୍ରୀଗୁଡ଼ିକ ବର୍ଷ ବର୍ଷ ଧରି ହରିଲୁଟ୍ କରି ଆତ୍ମସାତ କରିବା ଅଭିଯୋଗରେ ବାଲେଶ୍ୱର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ ହୋଇ ଗତ 26/6/2020ରେ ତତ୍କାଳୀନ ବସ୍ତା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଚିଠି ନମ୍ବର 1138/26/6/2020 ମୂଳେ ତାଙ୍କୁ ନିଲମ୍ବନ କରି ପାଖ ରିଟେଲାର ସାଇରୁନ୍ ବିବିଙ୍କୁ ବଣ୍ଟନ ବ୍ୟବସ୍ଥାର ଭାର ଦେଇଥିଲେ।
ନାଁଟା କ'ଣ? ନାଁ କ'ଣ?
ବାସନ୍ତୀ ଦେହୁରୀ।
ଘର କେ ଗାଁ?
ପତରଝଡ଼ା।
ହଁ, କ'ଣ ହେଇଛି ଆଜି? କାହିଁକି ଆସିଛ ବ୍ଲକକୁ?
ବୁଲକ ଆସିବା ମାନେ ମୋର 35 କିଲୋ ଚାଉଳ ପାଉଥିଲି। ତାପରେ ମୋତେ 5 କିଲୋ ଚାଉଳ ଦେଲେ, 10 କିଲୋ ଚାଉଳ ମା ଝିଅର। ସେଇପାଇଁ କି ଆମେ ସେଇଠୁ ଚାଉଳ ଆଣିବୁନି କହିଲି ଦେଇକି। ତାପରେ ସେ ଯେତେ ମାରିକି ଖାଇଲେ, ଆମକୁ ଆଉ ତ ଦେଲାନି। ନ ଦେଲା ବେଳକୁ ଆମର ଏଥିପାଇଁ ଆସିଛେ ବୁଲକ।
କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଆମେ ନୂଆ ଡିଲର ଦେବା, ଯିଏ ଧରିବ ଆଉ ପଞ୍ଚାୟତର ଚାଉଳ ନେବ।
ଅନ୍ତର୍ଯାମୀ ବେହେରା।
ହଁ, କ'ଣ ଘଟଣା ହେଇଛି ଆଜି? କାହିଁକି ସବୁ ବ୍ଲକକୁ ଆସିଛ?
2020 ମସିହା କତରୁ ଚାଲିଛି। ଫାଷ୍ଟ ମାନେ ସେ ଭାଗ ମାନେ କବିତା ସାହୁ, ଜୟ ଜଗନ୍ନାଥ ଗ୍ରୁପ, କବିତା ସାହୁ କରଞ୍ଜିଆ, ସେ ଚାଉଳ ବଣ୍ଟନ କରୁଥିଲା ମାନେ 2000 ମସିହା କତରୁ। ତେଣୁ ସିଏ ବଣ୍ଟନ କରିବେ, ଆମେ ତ ଜାଣିନେ କିଏ ମଲା କାର୍ଡ଼, କିଏ ବଞ୍ଚିଲା କାର୍ଡ଼, କ'ଣ କଥା, କାହାର 35 କିଲୋ, କାହାର 30 କିଲୋ, ଏରକ ହେଇକି କାହାକୁ 5 କିଲୋ, କାହାକୁ 10 କିଲୋ, କାହାକୁ ଦେଇକି 35 କିଲୋ କାଠ ଚାଉଳ ମାରିଗଲା। ତାପରେ ତାଙ୍କର ଗାଁ ଲୋକ, କରଞ୍ଜିଆ ଲୋକ ଧରିଲେ। ଧରିଲା ପରେ ଡିସମିସ୍ ହେଲା, ସସ୍ପେଣ୍ଡ ହେଲା। ଏମ୍ଆଇ ବି ମଧ୍ୟ ବେଲ୍ ହେଇଛନ୍ତି। ଏମ୍ଆଇ ମୋ ପଛରେ ବି କେସ୍ ଅଛି, ଆମେ ଯାହା ଖବର ପାଇଲେ। ତାପରେ ଟେକ୍ ହେଲା ସାଇରେନ୍ ବିବି, ବିଦ୍ୟାଧରପୁର ବସ୍ତି। ଟେକ୍ ହେଲା ପରେ 2020 ମସିହା ଜୁଲାଇ କତରୁ ସେ ନେଇଥିଲା। ତା ଗାଁର କ'ଣ ଲାଗିଲା, ଲାଗିକି ସେ ଯେ ମଲା କାର୍ଡ଼ ଗୁଡ଼ା ଥିଲା, ଇଏ ଜାଣିନଥିଲା ନା କ'ଣ, ତାକୁ ବି ସସ୍ପେଣ୍ଡ କରେଇ ଦେଇକି ସେ ଚାଉଳଟା ସିଏ ବର୍ତ୍ତମାନ ହାଇକୋର୍ଟ ୱାନ୍ ସାଇଡ଼୍ କରିକିରି ୱାନ୍ ସାଇଡ଼୍ କରିଛି। ଯେଉଁମାନେ ଅବଜେକ୍ସନ୍ କରିଥିଲେ ତାଙ୍କୁ ପଇସା ପତ୍ର, ଟଙ୍କା ପଇସା ଦେଇକିରି ତାଙ୍କଠୁ ଗୋଟେ ଏଫିଡେଭିଟ୍ କରିନେଇକି ହାଇକୋର୍ଟରୁ ଦର୍ଶିକି ସିଏ କ'ଣ କରିଛି, ସେଟାକୁ ପୁଣି ଆବେଳେ ହାଇକୋର୍ଟରୁ ଗୋଟେ ଅର୍ଡ଼ର ଗୋଟେ କାଢ଼ିଲା। କାଢ଼ିକି ସେ କଲେକ୍ଟର, ସବ୍ କଲେକ୍ଟରଙ୍କୁ ଦେଇଛି ଡାଇରେକ୍ସନ୍। ତାଙ୍କ ଡାଇରେକ୍ସନ୍ର ଚାଉଳ ପୁଣି ଆବେଳେ ଦେଇଛନ୍ତି। ତେଣୁ ଦେଲା ପରେ ଚାଉଳ ସେ ନେଇ ଆସିଛି। ନେଇ ଆସିଲା ପରେ 470 ଖଣ୍ଡେ କାର୍ଡ଼ ପ୍ରାୟ ହେବ ପତ୍ରଝଡ଼ାରୁ କୁସୁଡ଼ିଆ ପର୍ଯ୍ୟନ୍ତ। ତ ତେଣୁକରି ଲୋକମାନେ ସବୁ ଉତ୍ତେଜିତ, ତା କତିକି ଚାଉଳ ଆଣିବା ପାଇଁ ଯିବେନି। କୁସୁଡ଼ିଆଠୁ ପତ୍ରଝଡ଼ା, କୁରୁମଖୁଣ୍ଟା ପର୍ଯ୍ୟନ୍ତ, ବଇଁଚା ପର୍ଯ୍ୟନ୍ତ କରଞ୍ଜିଆ ବି ଲୋକ ଅଛନ୍ତି। ତେଣୁ ସେଠୁ ଆଣିବେ ନାହିଁ। ତେଣୁ ସେ ଚାଉଳଟାକୁ ଅଲଗା କାହାକୁ ଟେକ୍ କରିକି ଦେଲେ ବର୍ତ୍ତମାନ।
ରିଟେଲାର କବିତା ସାହୁଙ୍କ ସ୍ୱାମୀ ଭାଗବତ ସାହୁ ଚଞ୍ଚକତା ସହକାରେ ବିଭିନ୍ନ ଜାଲି ଦସ୍ତାବିଜ ଉପସ୍ଥାପନ କରି ଜିଲ୍ଲାପାଳଙ୍କ ପାଖରୁ ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଏକ ଅର୍ଡର ନେଇ ଆସିଛନ୍ତି ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉକି, କିଛିଦିନ ତଳେ ଏହି ପଞ୍ଚାୟତର ରିଟେଲାର ସାଇରୁନ୍ ବିବିଙ୍କ ବିରୁଦ୍ଧରେ ଆକ୍ରୋଶ ମନୋଭାବ ନେଇ ଷଡ଼ଯନ୍ତ୍ର କରି ସୂଚନା ଅଧିକାର ଆଇନ ବଳରେ ଅନ୍ୟ ଲୋକ ମାଧ୍ୟମରେ କବିତା ସାହୁଙ୍କ ସ୍ୱାମୀ ଭାଗବତ ସାହୁ ତଥ୍ୟ ସଂଗ୍ରହ କରି ଭିଜିଲାନ୍ସ ଚଢ଼ାଉ କରାଇଥିଲେ, ଯେଉଁ ପଦକ୍ଷେପକୁ ସମସ୍ତ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, ଯଦି ଜଣେ ରିଟେଲାର ଦେଢ଼ ବର୍ଷ ଧରି 18 ଗୋଟି କାର୍ଡର ରାସନ ସାମଗ୍ରୀ ହଡ଼ପ କରି ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ହୋଇ ନିଲମ୍ବିତ ହୋଇପାରୁଛି, ତେବେ ରିଟେଲାର କବିତା ସାହୁ କାର୍ଡ ସୃଷ୍ଟି ହେବା ଦିନ ପାଖରୁ 2020 ମସିହା ପର୍ଯ୍ୟନ୍ତ ଦୀର୍ଘ 8 ବର୍ଷ ଧରି ରାସନ ସାମଗ୍ରୀ ହଡ଼ପ କରି କିପରି ପୁନର୍ବାର ବଣ୍ଟନ ବ୍ୟବସ୍ଥାରେ ସାମିଲ ହେଲେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା କରୁଛନ୍ତି। ପଞ୍ଚାୟତବାସୀ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଯେ ଜୟ ଜଗନ୍ନାଥ ସ୍ୱୟଂ ସହାୟତା ଗୋଷ୍ଠୀ ନାମରେ କୌଣସି ଗ୍ରୁପ୍ ହିଁ ନାହିଁ କରଞ୍ଜିଆରେ। ଆଜି ଏହାକୁ କେନ୍ଦ୍ର କରି ପଞ୍ଚାୟତର ଶତାଧିକ ଆଦିବାସୀ, ଭିନ୍ନକ୍ଷମ, ହରିଜନ, ବିଧବା ଲୋକମାନେ ବସ୍ତା ବ୍ଲକ ବିଡିଓ ଅନୁପସ୍ଥିତିରେ ଏମ୍ଆଇ ବୁଦ୍ଧିରାୟ ସରେନଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି ଏବଂ ଉକ୍ତ ଦୁର୍ନୀତିଗ୍ରସ୍ତ ରିଟେଲାର କବିତା ସାହୁଙ୍କ ପାଖରୁ କୌଣସି ମତେ ରାସନ ସାମଗ୍ରୀ ନେବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଏହା ନହେଲେ ଆଗାମୀ ଦିନରେ ବ୍ଲକ ଘେରାଉ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏମ୍ଟିସି ନ୍ୟୁଜ୍।